ଏ ପ୍ରସଙ୍ଗ ବି ରହିଛି ଅଫିସରଙ୍କୁ ନେଇକି, ଯେଉଁଥିପାଇଁ ଏହାର ଶୀର୍ଷକଟି ରଖିଛୁ ଆମେ ଇଏ ବି ଅଫିସର। କିଛି ଦିନ ପୂର୍ବରୁ କିଛି ଘଟଣା ଆମେ ଆପଣଙ୍କୁ ଦେଖେଇଥିଲୁ ଯେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ, ପୁରୀର ଜିଲ୍ଲାପାଳ ଏବଂ ଗଞ୍ଜାମର ଜିଲ୍ଲାପାଳ କିଛି ଉଦାହରଣ ସେମାନେ ତିଆରି କରିଥିଲେ। କିଏ ଚାଷ କାମରେ ସହଯୋଗ କରିଥିଲେ, କିଏ ପିଲାଙ୍କୁ ପାଠ ପଢ଼େଇଥିଲେ, କିଏ ସଫେଇ କାର୍ଯ୍ୟରେ ମଧ୍ୟ ନିୟୋଜିତ ନିଜେ ହେଇଥିଲେ। ତେଣୁ ଅନେକ ଉଦାହରଣ ତିଆରି କରିଥିଲେ କିଛି ଆଇଏଏସ୍ ଅଫିସର, ଏବଂ ଯାହାକି ଅନ୍ତତଃପକ୍ଷେ ସବୁ ଅଫିସରଙ୍କ ପାଇଁ ଦେଖିବା ଭଳି କିଛି ଚିତ୍ର ଥିଲା ବା ଶୁଣିବା ଭଳି ବା ଜାଣିବା ଭଳି କିଛି ଉଦାହରଣ ମଧ୍ୟ ତିଆରି କରିଥିଲେ ତିନି ଅଫିସର, ଯେଉଁଥିପାଇଁ ଆମେ ସେ ଶୀର୍ଷକଟି ରଖିଥିଲୁ ଯେ ସାବାସ ବାବୁ ବୋଲି। ଇଏ ଆଉ କିଛି ଅଫିସରଙ୍କ ଆମେ କଥା କହୁଛୁ, କେବଳ ଆଇଏଏସ୍ ଅଫିସର ନୁହନ୍ତି ବା ଆଇପିଏସ୍ ଅଫିସର ନୁହନ୍ତି, ଅନ୍ୟ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ମଧ୍ୟ ତାଙ୍କ ପାଖରେ ବି ମାନବିକତା ବଞ୍ଚିଛି, ତାଙ୍କ ପାଖରେ ବି କାର୍ଯ୍ୟ କରିବାର ଦକ୍ଷତା ରହିଛି। ସେମାନେ ମଧ୍ୟ ପ୍ରଶାସନିକ ବ୍ୟବସ୍ଥାର ଏକ ଅଂଶ ବିଶେଷ ବୋଲି ନିଜେ ଅନୁଭବ କରନ୍ତି ବା ପ୍ରଶାସନିକ ବ୍ୟବସ୍ଥାର ଅଙ୍ଗ ବୋଲି ନିଜକୁ ଭାବନ୍ତି ଏବଂ ନିଜ କାର୍ଯ୍ୟରେ ମଧ୍ୟ ଅନ୍ୟ ପାଇଁ ଉଦାହରଣ ସୃଷ୍ଟି କରିବାରେ ସେମାନେ ବି ପଛରେ ନାହାନ୍ତି। ଏ କଥାକୁ ପ୍ରମାଣିତ କରିଛନ୍ତି ଏଇଭଳି ଦୁଇ ଜଣ ଅଧିକାରୀ। ଏବଂ ଯେଉଁ ଅଧିକାରୀ ଏ ପ୍ରକାର ଦୁଇଟି ଉଦାହରଣ ତିଆରି କରିଛନ୍ତି, ଯେମିତି ଆମେ ଆଇଏଏସ୍ଙ୍କ କ୍ଷେତ୍ରରେ ଦେଖୁଥିଲେ, ସେଇଭଳି ଏଇଠି ମଧ୍ୟ ଜଣେ ବିଡ଼ିଓ, ଗଞ୍ଜାମ ଜିଲ୍ଲାପାଳଙ୍କ ପରେ ଜଗନ୍ନାଥ ପ୍ରସାଦର ବିଡ଼ିଓ ଅଶୋକ ବେହୁରିଆଙ୍କ କଥା ଆମେ ଦେଖେଇବୁ। ଏ ଚିତ୍ରକୁ ମଧ୍ୟ ଆପଣ ଦେଖନ୍ତୁ ଯେ ସେ ମଧ୍ୟ ଗୋଟିଏ ରାଜମିସ୍ତ୍ରୀର ଭୂମିକା ଏଠି ନିର୍ବାହ କରୁଛନ୍ତି, ରାଜମିସ୍ତ୍ରୀ ଭଳି କାର୍ଯ୍ୟ ମଧ୍ୟ କରୁଛନ୍ତି, ବିଦ୍ୟାଳୟକୁ ଯାଇ ପିଲାଙ୍କୁ ପାଠ ବି ପଢ଼ାଉଛନ୍ତି, ବିଦ୍ୟାଳୟରେ ପିଲାଙ୍କର ମଧ୍ୟାହ୍ନ ଭୋଜନ ବାବଦରେ ପରଖି ବୁଝୁଛନ୍ତି। ତେଣୁ ଆଇଏଏସ୍ ନହେଲେ ବି, ଆଇପିଏସ୍ ନହେଲେ ବି ଇଏ ବି ଜଣେ ଅଫିସର ଓଡ଼ିଶା କ୍ୟାଡରର, ଏବଂ ସେ ମଧ୍ୟ ଜଣେ ଅଫିସର ବା ସରକାରୀ ବାବୁର କାର୍ଯ୍ୟଦକ୍ଷତା କେତେ, ସରକାରୀ ବାବୁମାନେ କିଭଳି ଭାବରେ କାର୍ଯ୍ୟାନ୍ୱୟନ କରିବେ, ସରକାରଙ୍କ ନିର୍ଦ୍ଦେଶକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ଲୋକଙ୍କର ସୁବିଧା ସୁଯୋଗ ନିଜେ ଦେଖିପାରିବେ ଏବଂ ସିଧାସଳଖ ଭାବରେ କହିବାକୁ ଗଲେ ପ୍ରଶାସନ ଏବଂ ଲୋକଙ୍କ ଭିତରେ ସେତୁ ଭଳି କାମ କରିବେ, କୌଣସି ପ୍ରକାର ଦୂରତା ବା ଫରକ ଅନୁଭବ ହେବାକୁ ଦେବେ ନାହିଁ, ତାର ଉଦାହରଣ ତିଆରି କରିଛନ୍ତି ଜଗନ୍ନାଥ ପ୍ରସାଦର ବିଡ଼ିଓ ଅଶୋକ ବେହୁରିଆ। ତେଣୁ ଅନ୍ତତଃ ପକ୍ଷେ ଇଏ ଗୋଟିଏ ଉଦାହରଣ। ସେଇଭଳି ଆଉ ଗୋଟିଏ ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖେଇବୁ। ଆଉ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଇଏ ମଧ୍ୟ ଆଜି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାରେ ରହିଛି। ଗୁଜୁରାଟର ଗୋଟିଏ ଘଟଣା ଘଟିଛି ଏବଂ ଜଣେ ପୋଲିସ ଅଧିକାରୀ, ବନ୍ୟା ହେଉଛି ସେଠି, କିଭଳି ଭାବରେ ଗୋଟିଏ ଛୋଟ ଶିଶୁକୁ ସେ ଉଦ୍ଧାର କରିଛନ୍ତି, ସେ ବର୍ତ୍ତମାନ ସେ ଭିଡ଼ିଓଟି ଭାଇରାଲ ହେଇଛି। ସ୍ଥାନୀୟ ଲୋକ ଏ ଘଟଣାରେ ମଧ୍ୟ ଦେଖୁଛନ୍ତି ଯେ ଜଣେ ପୋଲିସ ଅଧିକାରୀ କିଭଳି ଭାବରେ ମୁଣ୍ଡରେ ସେ ଶିଶୁଟିକୁ ନେଇକି ବନ୍ୟା ଜଳରୁ ତାକୁ ବାହାରକୁ ଆଣୁଛନ୍ତି ବା ଉଦ୍ଧାର କରୁଛନ୍ତି। ଇଏ ବି ଗୋଟେ ବଡ଼ ନମୁନା ପେଶ କରିଛନ୍ତି ଅଫିସର ଜଣକ ବା ଅଧିକାରୀ ଜଣକ। ଅନ୍ତତଃ ପକ୍ଷେ ଏଇଥିପାଇଁ ଯେତେ ଧନ୍ୟବାଦ ଦିଆଗଲେ ମଧ୍ୟ ଯଥେଷ୍ଟ ନୁହେଁ ଏ ଦୁଇ ଅଧିକାରୀଙ୍କୁ, ଜଗନ୍ନାଥ ପ୍ରସାଦର ବିଡ଼ିଓ ହୁଅନ୍ତୁ କିମ୍ବା ଗୁଜୁରାଟର ଏଇ ପୋଲିସ ଅଫିସର ହୁଅନ୍ତୁ। ତେଣୁ ଉଭୟ ନିଜର କାର୍ଯ୍ୟ ଦ୍ୱାରା ଏବଂ କାମ କରିବା ପାଇଁ କିଭଳି ଦୃଢ଼ ଇଚ୍ଛା ଶକ୍ତି ସେମାନଙ୍କ ପାଖରେ ରହିଛି, ପ୍ରଶାସନର ଅଂଶ ବିଶେଷ ହେଲେ ମଧ୍ୟ ସେମାନେ ନିଜକୁ ଉଚ୍ଚ କରି ଦେଖିନାହାନ୍ତି ଏବଂ ସାଧାରଣ ଲୋକଙ୍କ ପାଖରେ ପ୍ରଶାସନକୁ ପହଞ୍ଚା ଯାଇପାରେ ବା ସାଧାରଣ ଲୋକଙ୍କ ସହ ପ୍ରଶାସନ ମିଶିକି କାମ କରିପାରେ, ଏ ପ୍ରକାର ଦୁଇଟି ବଡ଼ ଉଦାହରଣ ବର୍ତ୍ତମାନ ତିଆରି କରିଛନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8। ନମସ୍କାର।